ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣଙ୍କ ପାଇଁ ବହୁତ ବଢ଼ିଆ ଅନବକ୍ସିଂ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ଅନବକ୍ସିଂ କରି ଦେଖେଇବି ଗୋଟେ ପୋଷ୍ଟାଲ ବହି। ତ ଆପଣମାନଙ୍କ ମଧ୍ୟରୁ ବହୁତ ମୋ ସାଙ୍ଗମାନେ କମେଣ୍ଟ କରୁଛନ୍ତି, ପ୍ଲିଜ୍ ଭାଇ ଗୋଟେ ବହି ସଜେଷ୍ଟ କରନ୍ତୁ। ତ ଆଜି ମୁଁ ଆପଣଙ୍କୁ ଦେଖେଇବି କୋଉ ବହି ସଜେଷ୍ଟ କଲେ ଆପଣଙ୍କୁ ଭଲ ହବ ଆଉ କୋଉ ବହିରେ ପ୍ରିପାରେସନ ଯଦି ଆପଣ କରିବେ ପୋଷ୍ଟାଲ ପାଇଁ ତ ଭଲ ହବ, ସେଇ କଥା ହିଁ ମୁଁ ଆଜି ଆପଣଙ୍କୁ କହିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଖାଲି ଆପଣଙ୍କୁ ଗୋଟେ ହିଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଲାଇକ୍ କରନ୍ତୁ ଏଇ ଭିଡ଼ିଓକୁ, ଆଉ ଯଦି ସବସ୍କ୍ରାଇବ କରୁନାହାନ୍ତି ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିନେବା କ'ଣ ବହିଟି ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ। ତ ଇଏ ରହିଲା ଦେଖନ୍ତୁ ବହିଟି, ଯୋଉଟାକି Department of Post, Odisha Postal Circle, ଆଉ ଏହା ବେସିକାଲି ରହିଛି ପୋଷ୍ଟମ୍ୟାନ୍ ଆଣ୍ଡ ମେଲ୍ ଗାର୍ଡଙ୍କ ପାଇଁ। ତ ଦେଖନ୍ତୁ ଏହା ରହିଲା ଟୋଟାଲି ରେନବୋ ପବ୍ଲିକେସନର ବହି, ଠିକ ଅଛି। ତ ମୁଁ ଆଜି ଦେଖାଉଛି, ଦେଖନ୍ତୁ କ'ଣ କ'ଣ ସବୁ ରହିଛି ବହିରେ। ତ ଦେଖନ୍ତୁ ଆପଣ ଯଦି ପ୍ରାଇସ୍ କଥା କହିବେ ତ ପ୍ରାଇସ୍ ପଡୁଛି 300 ଟଙ୍କା। ତ ଆଉ ଗୋଟେ ବଡ଼ କଥା ହେଲା କି ଏହା କୌଣସି ଆମାଜନ କିମ୍ବା ଫ୍ଲିପକାର୍ଟ କିମ୍ବା ସ୍ନାପଡିଲ୍ ୱେବସାଇଟରେ ମିଳେନି। ତ ବେସିକାଲି ଆପଣଙ୍କୁ କୋଉ ଡିଲର କିମ୍ବା କୋଉ ବୁକ୍ ବହି ଷ୍ଟୋରରୁ ଆପଣଙ୍କୁ ଆଣିବା ପାଇଁ ପଡ଼ିବ ଏଇ ବହିକୁ। ଆଉ ଯୋଉ ପ୍ରାଇସ୍ ରହିଛି 300 ଟଙ୍କା, ଏଟା ମୋତେ 200 ଟଙ୍କାରେ ମିଳିଲା, ମାନେ ପ୍ରାୟ 30% ୟା 25% ଡିସକାଉଣ୍ଟ ମୋତେ ମିଳିଥିଲା। ତ ଆପଣଙ୍କୁ ବି ମିଳିଯିବ ସେଇ ପାଖାପାଖି ଡିସକାଉଣ୍ଟ, ତ ସେଇ 200 ପାଖାପାଖିରେ ହିଁ ରେଟ୍ରେ ମିଳିବ, ଠିକ ଅଛି। ତ ଦେଖନ୍ତୁ ଏହାପରେ ଆଉ କ'ଣ କ'ଣ ସବୁ ରହିଛି। ତ କଣ୍ଟେଣ୍ଟସ୍ ଦେଇଦେଇଛି ଦେଖନ୍ତୁ। ତ ଏହାର ଫାଷ୍ଟରେ ରହିଛି କି ସେଟ୍ ରହିଛି, ମଡେଲ ସେଟ୍, ଯୋଉଟାକୁ ଆପଣଙ୍କୁ ପ୍ରାକ୍ଟିସ କରିବା ପାଇଁ ପଡ଼ିବ ଫାଷ୍ଟରେ। ତ ରହିଛି ଗୋଟେ ସେଟ୍ ରହିଛି ଯୋଉଟାକୁ ପ୍ରାକ୍ଟିସ କଲେ ଆପଣ ଭଲ। ତ ତାପରେ ଦେଖନ୍ତୁ କ'ଣ କ'ଣ ସବୁ ରହିଛି, ତାର ସବୁ କଣ୍ଟେଣ୍ଟ କ'ଣ କ'ଣ ଦେଇଛି ଦେଖନ୍ତୁ। ରହିଛି ରିଜନିଂ, ଆନାଲିଟିକ୍, ତ ଏହା ପୂର୍ବରୁ ଦେଇଛି ଜେନେରାଲ ନଲେଜ। ତ ତାପରେ ଏଇ ଭିତରେ କହିଥିଲେ ରିଜନିଂ ଆଉ ଆନାଲିଟିକ୍ ଏବିଲିଟି ବି ଯାଉଛି, ଯୋଉଟାକି ଆପଣଙ୍କ ସିଲାବସରେ ଅଛି। ତ ଦେଖନ୍ତୁ ସିଲାବସ ବି ଦେଇଦେଇଛି ଏଥିରେ, ଏଟା ବି ଆପଣ ଦେଖିପାରିବେ। ସବଜେକ୍ଟ ରହିଛି ପ୍ରଥମଟି ଜେନେରାଲ ନଲେଜ, ତାପରେ ମ୍ୟାଥମେଟିକ୍ସ, ତାପରେ ଅଛି ଇଂଲିଶ, ତାପରେ ଅଛି ରିଜନାଲ ଲାଙ୍ଗୁଏଜ ଓଡ଼ିଆ, ଏଟା ବି ଆପଣ ଦେଖିପାରିବେ, ଠିକ ଅଛି। ତ ଆଉ ଏ ବହିରେ କ'ଣ କ'ଣ ସବୁ ଦେଇଛି ଦେଖନ୍ତୁ, ଯୋଉଟାକି ମୁଁ ପ୍ରଥମେ କହିଲି ଜେନେରାଲ ନଲେଜ ବା ରିଜନିଂ, ଏଟା ଗୋଟେ ପାର୍ଟ, ତାପରେ ମ୍ୟାଥମେଟିକ୍ସ ଗୋଟେ ପାର୍ଟ, ତାପରେ ଇଂଲିଶଟା ଟୋଟାଲ ଗୋଟେ ପାର୍ଟ, ତାପରେ ଦେଇଛି ରିଜନାଲ ଲାଙ୍ଗୁଏଜ ଓଡ଼ିଆଟା ଗୋଟେ ପାର୍ଟ, ତାପରେ ମଡେଲ ସେଟ୍ ଫର ପ୍ରାକ୍ଟିସ ଏଟା ଲାଷ୍ଟରେ ରହିଛି, କିଛି ମଡେଲ ରହିଛି ଆପଣଙ୍କ ପାଇଁ। ତ ଦେଖିନେବା କେମିତି କ'ଣ ସବୁ ରହିଛି। ଦେଖନ୍ତୁ ଜେନେରାଲ ନଲେଜରେ କେମିତି କ'ଣ ରହିଛି। ଏ ଦେଖନ୍ତୁ ଜେନେରାଲ ନଲେଜ ଷ୍ଟାର୍ଟ ହେଇଗଲା ଏଇଠି ପାଖରୁ, ଯୋଉଠି କରେଣ୍ଟ ଆଫେୟାର। ତ ଏଥିରେ ଆପଣଙ୍କୁ କିଛି କ୍ୱେଶ୍ଚନ ଦେଇଛି, ତାପରେ ଲାଷ୍ଟରେ ଦେଖନ୍ତୁ ରହିଛି କେମିତି କ୍ୱେଶ୍ଚନ, ତାପରେ ଲାଷ୍ଟରେ ଆପଣଙ୍କୁ ମିଳିଯାଉଛି ଆନ୍ସର। ଏଇ ଏଠି ଟୋଟାଲି ଆନ୍ସର ଦେଇଛି, ଯୋଉଥିରେ କି ଆପଣ ଟୋଟାଲି ଆପଣଙ୍କୁ କିଛି ଚାରିଟା ଅପସନ ଲେଖା ଦେଇଛି। ତ ଏଥିରେ ଆପଣ ଦେଖିପାରିବେ ଚାରିଟା ଲେଖା ଅପସନ ଆଉ ବାଛିପାରିବେ। ତ ତାପରେ ରାଇଟରେ ଅଛି ଆନ୍ସର, ଠିକ ଅଛି। ତ ଏଥିରେ ରିଜନିଂ ବି ରହିଛି, ଠିକ ଅଛି, ରିଜନିଂ ବି ରହିଛି ଲାଷ୍ଟ ଆଡକୁ, ଆପଣ ସେଥିରେ ଚେକ୍ କରିପାରିବେ, ବହୁତ ବଢିଆ ରହିଛି। ତ ତାପରେ ରହିଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ କେମିତି କ'ଣ ମୁଁ ଦେଖେଇ ଦଉଛି ଆପଣଙ୍କୁ। ତ ଦେଖନ୍ତୁ ଏହା ରହିଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଟୋଟାଲି ପ୍ରଥମେ କ'ଣ ଦେଇଛି ଦେଖନ୍ତୁ, ନମ୍ବର ସିଷ୍ଟମରେ ତାର ଟୋଟାଲି କିଛି ଫର୍ମୁଲା ଦେଇଛି, ତାପରେ କିଛି ପ୍ରୋବ୍ଲେମ ଆପଣଙ୍କୁ ସଲ୍ଭ କରିବା ପାଇଁ ଦେଇଛି, ଠିକ ଅଛି। ତ ଦେଖନ୍ତୁ ପ୍ରୋବ୍ଲେମ ଅବଜେକ୍ଟିଭ କ୍ୱେଶ୍ଚନ ଦେଇଛି, ସେଥିରେ ଆପଣଙ୍କୁ କିଛି କ୍ୱେଶ୍ଚନ ଦେଇଛି, ତ ସେଥିରେ ଆପଣଙ୍କୁ କିଛି କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ପଡିବ। ତ ତାପରେ ଆନ୍ସର ଦେଇଛି ସିଟ୍ଟି, ଆନ୍ସର ସିଟ୍ଟି। ତ ତାପରେ ପୁଣି ଏକ୍ସପ୍ଲାନ କରିକି ସେ ଯୋଉଟା କି ଏକ୍ସପ୍ଲାନେଟରୀ ହିଣ୍ଟସ ଦେଇଛି, କେମିତି କେମିତି ଆପଣ ସେଗୁଡ଼ିକୁ ସଲ୍ଭ କରିପାରିବେ, ଏଇଟା ଦେଇଦେଇଛି ଟୋଟାଲି ସଲ୍ଭ କରିକି। ତ ଦେଖନ୍ତୁ ୟା ରହିଲା ଇଂଲିଶ, ଯୋଉଥିରେ କି ଆର୍ଟିକଲ୍ସ ଦେଇଛି, ତାପରେ ଦେଇଛି ଟେନ୍ସ ଫେନ୍ସ ଦେଇଛି, କଞ୍ଜକ୍ସନ ଦେଇଛି, ଏଭଳି ସବୁ ଦେଇଛି। ତାର ଦେଖନ୍ତୁ କ୍ୱେଶ୍ଚନ କିଛି ରହିଛି, କ୍ୱେଶ୍ଚନ ଦେଇଛି, ତା ସହିତ ଆନ୍ସର ବି ଦେଇଦେଇଛି, ଯୋଉଥିରେ କି ଆପଣଙ୍କୁ ଆଉ ଅଧିକ କିଛି ପଢିବା ପାଇଁ ପଡିବନି, ଠିକ ଅଛି। ତ ଏହା ରହିଲା ଟୋଟାଲ ଜିନିଷ, କଞ୍ଜକ୍ସନ ଦେଇଛି ଏଠି, ତାପରେ ଟେନ୍ସ ବାହାର ଦେଇଦେଇଛି, କିଛି କ୍ୱେଶ୍ଚନ। ତ ଏଥିରେ ଏହା ଛଡା ଯଦି ଆପଣମାନେ ଟେନ୍ସ ଅଧିକ ଜାଣିବା ପାଇଁ ଚାହାନ୍ତି, ମୁଁ ଭିଡ଼ିଓରେ ଭିଡ଼ିଓ ତଳେ ଲିଙ୍କ ଦେଇଦେଇଛି, ଆଉ ଭିଡ଼ିଓ ବି କିଛି ତିଆରିଛି ସେ ବିଷୟରେ, ଟେନ୍ସ ବିଷୟରେ, ତ ସେଥିରେ ବି ଆପଣ ଦେଖିପାରିବେ। ଏହା ରହିଲା କଥା, ଏହା ଗଲା ଟୋଟାଲି। ଏ ଦେଖନ୍ତୁ ଆଣ୍ଟୋନିମ୍, ସିନୋନିମ୍ ସବୁ ଦେଇଛି ଆପଣଙ୍କୁ କିଛି ପ୍ରାକ୍ଟିସ କରିବା ପାଇଁ, ଏଇ ସେଟ୍ ବି ଦେଇଛି ତା ସହିତ। ଏ ଗଲା ଇଂଲିଶ। ତାପରେ ଅଛି କ'ଣ, ତାପରେ ଅଛି ରିଜନାଲ ଲାଙ୍ଗୁଏଜ ଓଡ଼ିଆ। ଓଡ଼ିଆ ବି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ସେଥିରୁ ବି ଆସୁଛି 25 ମାର୍କ। ତ ଦେଖିଦଉଛି ଆପଣଙ୍କୁ ଓଡ଼ିଆରେ କେମିତି କ'ଣ ଦେଇଛି। ଦେଖନ୍ତୁ ଏହା ରହିଲା ଓଡ଼ିଆର ଟୋଟାଲ ଦେଇଛି ଶବ୍ଦ ଗଠନ କେମିତି କ'ଣ କରିବେ, ତାପରେ ଦେଇଛି ପୁଣି ଭ୍ରମ ସଂଶୋଧନରୁ ଆସୁଛି କିଛି କ୍ୱେଶ୍ଚନ, ସେଥିରୁ ବି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ କୋଉଟା ବି ତାର ସ୍ପେଲିଂ ଗୋଟେ ଠିକ ଠାକ ଅଛି କି ନା ନାହିଁ, ଏସବୁ ଦେଇଛି। ତାପରେ ଦେଇଛି ଦେଖନ୍ତୁ ବିପରୀତ ଶବ୍ଦ ଅର୍ଥକ, ସମର୍ଥକ ଶବ୍ଦ, ଏଇଭଳି ସବୁ ଦେଇଛି। ଗୁଡ଼ିକ ଯଦି ଆପଣ ପ୍ରାକ୍ଟିସ କରନ୍ତି ଆପଣଙ୍କ ପାଇଁ ବହୁତ ବଢିଆ ହେବ, କାହିଁକି ନା ପ୍ରାୟ ଆଉ ଦେଢ଼ ମାସ 2 ମାସ ଭିତରେ ହେଇଯାଇପାରେ ପୋଷ୍ଟାଲ ଏକ୍ଜାମ। ତ ଏହା ଗଲା ଟୋଟାଲି ଓଡ଼ିଆ ଲାଙ୍ଗୁଏଜ ବା ରିଜନାଲ ଲାଙ୍ଗୁଏଜ ଓଡ଼ିଆ।
ତ ଏହା ଛଡ଼ା ଆଉ ଗୋଟେ ବହି ବି ରହିଛି ଯୋଉଟାକି ପୋଷ୍ଟମ୍ୟାନ ଆଉ ମେଲ୍ ଗାର୍ଡଙ୍କ ପାଇଁ, ସେଟା ହେଲା SK publication. ତ ସେଟା ବି ଭଲ ରହୁଛି, କିନ୍ତୁ ମତେ ତା ଅପେକ୍ଷା ଏଇଟା ହିଁ ଟିକେ ଭଲ ଲାଗିଲା, କାହିଁକିନା ଏଟାରେ ପୁରା କ୍ଲିୟରଲି ଦେଇଛି, ଯୋଉଟାକି ଆଇଡିଆ ଆସିଯିବ ଆଉ କନସେପ୍ଟ ବି ଆପଣଙ୍କର କ୍ଲିୟର ହେଇଯିବ, ଯୋଉଟାକି ମ୍ୟାଥମେଟିକ୍ସ ଆଉ ରହିଛି ମାନେ ଇଂଲିଶ ପାଇଁ ଏଇଟା ଭଲ ରହିଛି, ମ୍ୟାଥମେଟିକ୍ସ ଆଉ ଇଂଲିଶ ପାଇଁ। ତ ନେଇ ଆସନ୍ତୁ ଏଇ ବହିଟି ରେନବୋ ପବ୍ଲିକେସନରୁ, ଏଇଟା ବହୁତ ବଢିଆ ବହିଟେ। ତ ଏହା ଥିଲା ଭିଡ଼ିଓଟା। ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ଏ ଭିଡ଼ିଓକୁ, ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଯଦି ସେୟାର କରିନାହାନ୍ତି ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ, ପ୍ଲିଜ୍ ସେୟାର ବି କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ କରିନାହାନ୍ତି ଆମ ଟେକ୍ ଉପର ରେଡ଼ିଓ ଚ୍ୟାନେଲକୁ, ତ ସିଓର ସବସ୍କ୍ରାଇବ କରନ୍ତୁ। ତ thank you for watching.